ନମସ୍କାର ଦର୍ଶକ ବନ୍ଧୁ, କିଛି ଅକୁହା କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଜିତା ମାନେ ଯେ କେବେ ବି ହାରି ନଥାଏ। ଅପରାଜିତା ଫୁଲଟି ଅତି ପ୍ରିୟ ହୋଇଥାଏ ଭଗବାନଙ୍କର, ଯାହାକୁ ନୀଳକଣ୍ଠ ମଧ୍ୟ କୁହାଯାଇଥାଏ। ଚାଲନ୍ତୁ ବନ୍ଧୁଗଣ, ଆଜି ଅପରାଜିତା ଫୁଲ ବିଷୟରେ କିଛି ଆମେ ଜାଣିବା। ଆପଣମାନେ ଯଦି ଏହି ଫୁଲକୁ ଏହି ଉପାୟରେ ବ୍ୟବହାର କରୁଛନ୍ତି, ତାହେଲେ ଭଗବାନ ସଦାସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଅପରାଜିତା ଫୁଲଟି ପ୍ରଭୁ ମହାଦେବଙ୍କର ଅତି ପ୍ରିୟ। ଦେବୀ ଦୁର୍ଗାଙ୍କ ଉପରେ ମଧ୍ୟ ଏହି ଫୁଲକୁ ଲଗାଯାଇଥାଏ। ଅପରାଜିତାର ମାଳ ଭଗବାନ ହନୁମାନଙ୍କୁ ମଧ୍ୟ ଚଢ଼ାଯାଇଥାଏ, ପ୍ରଭୁ ଶନିଦେବକୁ ମଧ୍ୟ ଚଢ଼ାଯାଇଥାଏ ଏବଂ କିଛି ଖାସ୍ ଦିନରେ ଅପରାଜିତା ଫୁଲ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦିଆଯାଇଥାଏ। ତେଣୁ ଏହି ଫୁଲଟିର ମହତ୍ତ୍ୱ ଅତ୍ୟଧିକ। ଏହାର ରଙ୍ଗ ଯେଭଳି, ଏହାର କର୍ମ ମଧ୍ୟ ସେହିଭଳି। ସମସ୍ତଙ୍କ ମନ ମୋହିଥାଏ ଏହି ଫୁଲଟି। ଏହି ଫୁଲଟି ଯାହା ଘରେ ଥାଏ, ସେହି ଗଛ ଯାହା ଘରେ ଥାଏ, ବାସ୍ତୁର ସବୁ ଦୋଷ ମଧ୍ୟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ରହିଥାଏ। ଯେଉଁମାନଙ୍କ ଘରେ ଏହି ଗଛଟି ହୋଇଥାଏ, ଏହି ଫୁଲ ଫୁଟିଥାଏ, ସବୁ ପ୍ରକାରର ଅସୁବିଧା ଦୂର ମଧ୍ୟ ହୋଇଥାଏ। ଚାଲନ୍ତୁ ଆଜି ଆମେ ଜାଣିବା ଅପରାଜିତା ଫୁଲର ମହତ୍ତ୍ୱ ଏବଂ ଏହାର ଉପକାର ଏବଂ ଏହାର ବ୍ୟବହାର। ଏହି ଫୁଲଟି ଅତି ଚମତ୍କାର ଅଟେ ଏବଂ ଏହାର ପ୍ରୟୋଗ ଅତି ଚମତ୍କାର ମଧ୍ୟ ଅଟିଥାଏ। ଏବଂ ଏହି ଗଛ ଯଦି ଆପଣମାନଙ୍କ ଘରେ ଆପଣମାନେ ଲଗେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ଅତି ସରଳ ଗଛଟିଏ, କିନ୍ତୁ ସବୁ ପ୍ରକାରର ଫାଇଦା ଦେଇଥାଏ। ଏହି ଗଛ ଯଦି ଆପଣମାନଙ୍କ ଘରେ ନାହିଁ ଦର୍ଶକ ବନ୍ଧୁ, ତୁରନ୍ତ ଏଇ ଗଛ ଗୋଟେ ଆପଣମାନେ ଲଗାନ୍ତୁ। ଭଗବାନଙ୍କର କୃପା ସଦାସର୍ବଦା ଆପଣମାନଙ୍କ ଉପରେ ରହିବ। ଏବଂ ଏହି ଗଛ ମିଳିବା ଅତି ସହଜ। ଯେକୌଣସି ଜାଗାରେ ଏହି ଗଛ ମଧ୍ୟ ଉଠିଥାଏ। ତେଣୁକରି ଆପଣମାନେ ଏହି ଗଛକୁ ଆପଣଙ୍କ ଘରେ ରୋପଣ କରିପାରିବେ। ବନ୍ଧୁଗଣ, ଏହି ଫୁଲ ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଭଗବାନଙ୍କ କୃପା ରହିଥାଏ, ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଖରାପ ନଜରରୁ ମଧ୍ୟ ମୁକ୍ତି ମିଳିଥାଏ। ଆଉ ଯଦି ମୁଣ୍ଡରେ ବହୁତ ଚିନ୍ତା ରହୁଛି, ଘରେ କ୍ଲେଶ ରହୁଛି, ସେଥିରୁ ମଧ୍ୟ ନିବୃତ୍ତି ମିଳିଥାଏ। ଚାଲନ୍ତୁ ଆଜି ଆମେ ଏହାର ପ୍ରୟୋଗ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବନ୍ଧୁଗଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୋଟିଫିକେସନ୍ ପାଇଁ। ଯଦି ଧନର ସମସ୍ୟା ସଦାସର୍ବଦା ଲାଗିକି ରହୁଛି ଏବଂ ଘରେ ଦୁଃଖ ମଧ୍ୟ ରହୁଛି, ତେବେ ଏହି ଉପାୟଟିକି ଆପଣ ନିହାତି ଭାବରେ କରନ୍ତୁ, ଅପରାଜିତା ଫୁଲର ଉପାୟ। କିନ୍ତୁ ଗୋଟେ କଥାର ଧ୍ୟାନ ଆପଣମାନେ ନିହାତି ରଖିବେ। ଯେତେବେଳେ ଏହି ଉପାୟଟି ଆପଣମାନେ କରିବେ, କୌଣସି ଭାବରେ ଆପଣ କଥା ହେବେ ନାହିଁ ଏବଂ ଏହି ଉପାୟଟିକୁ କେହି ଦେଖିବେ ନାହିଁ ଏବଂ କାହାକୁ ମଧ୍ୟ ଏହା ବିଷୟରେ ଆପଣମାନେ ଜଣେଇବେ ନାହିଁ। ତାପରେ ଯାଇ ଆପଣଙ୍କର ଏହି ଉପାୟଟି ସଫଳ ହେବ ଏବଂ ଆପଣଙ୍କର ସମସ୍ୟା ଦୂର ମଧ୍ୟ ହେବ। ଏହି ଅପରାଜିତା ଫୁଲଟିକୁ ସଂସ୍କୃତରେ ବିଷ୍ଣୁକାନ୍ତା ଏବଂ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଇଥାଏ, କାରଣ ଏହା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଯେଉଁଭଳି ପ୍ରଭୁ ଶନିଦେବ, ପ୍ରଭୁ ହନୁମାନ, ବଜରଙ୍ଗବଲି, ମା ଦୁର୍ଗାଙ୍କର ପ୍ରିୟ ହୋଇଥାଏ, ଗଣେଶଙ୍କର ପ୍ରିୟ ହୋଇଥାଏ, ସେହିପରି ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଏହି ଫୁଲଟିର ପ୍ରଥମ ଉପାୟ ହେଉଛି ବନ୍ଧୁଗଣ, ଆପଣମାନେ ଏହି ଫୁଲକୁ କୌଣସି ଗୁରୁବାର ଦିନ, ନଚେତ୍ ବର୍ଷକରେ ଥରେ ଗୋଟେ ଦିନ ମଧ୍ୟ ଆସେ, ସେ ହେଉଛି ମହାଲକ୍ଷ୍ମୀଙ୍କର ଦିନ, ଯେଉଁଟାକି ହେରା ପଞ୍ଚମୀ। ରଥଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ପଡ଼େ। ଆପଣମାନେ ହେରା ପଞ୍ଚମୀ ଦିନ ସକାଳୁ ଏହି ଫୁଲକୁ ତୋଳି ଆଣିବେ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ସମସ୍ତଙ୍କ ଘରେ ସମସ୍ତେ କରିଥାନ୍ତି। ଏହି ଫୁଲକୁ ମାଆଙ୍କୁ ଏବଂ ଭଗବାନଙ୍କୁ ଅର୍ପଣ ଆପଣମାନେ କରିବେ। ତା ସହିତ ଭୋଗ ରାଗ ମଧ୍ୟ ଲଗାଇବେ। ତା ସହିତ ଆପଣମାନେ 101 ଟଙ୍କା ମାଆଙ୍କ ପାଖରେ ରଖିବେ ଏବଂ ପୂଜା ମଧ୍ୟ କରିବେ।
ପୂଜା କରିସାରିଲା ପରେ ସନ୍ଧ୍ୟାବେଳକୁ ସେହି 101 ଟଙ୍କା ଆପଣମାନେ ତାକୁ ଗୁଡ଼ାଇବେ ଏବଂ ଲାଲି କପଡ଼ାରେ ବାନ୍ଧି ତା ଭିତରେ ଗୋଟେ ଅପରାଜିତା ଫୁଲ ମଧ୍ୟ ପୂଜା କରିଥିବେ, ସେହି ଫୁଲକୁ ସେହି କପଡ଼ାରେ ବାନ୍ଧିବେ। ଆପଣଙ୍କ ପଇସା ରଖିବା ଜାଗାରେ ଆପଣ ତାକୁ ରଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ି, ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ ପଢ଼ି ସେହି ଫୁଲକୁ ଆପଣ ରଖିନିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଧନ ସମସ୍ୟା ଧୀରେ ଧୀରେ କମି କମି ଆସିବ। ଆପଣଙ୍କର ରୋଜଗାରରେ ମଧ୍ୟ ବୃଦ୍ଧି ହେବ। ଦ୍ୱିତୀୟ ଉପାୟଟି ହେଉଛି, ଏହି ଅପରାଜିତାର ମାଳ ଆପଣମାନେ କରନ୍ତୁ ଏବଂ ଶନିବାରର ରାତ୍ରି ସମୟରେ ଏହି ମାଳଟିକୁ ଆପଣମାନେ ଆପଣଙ୍କ ମୁଖ୍ୟ କବାଟରେ ଟାଙ୍ଗି ଦିଅନ୍ତୁ। ଦେଖିବେ ବନ୍ଧୁଗଣ, ଆପଣଙ୍କର ଘରେ ଯଦି ନଜର ଦୋଷ ଲାଗିଥିବ, ସେ ବି କଟିଯିବ ଏବଂ କୌଣସି ଖରାପ ନଜର ଆପଣଙ୍କ ଘର ଉପରେ ରହିବ ନାହିଁ ଏବଂ ଧନ ସମସ୍ୟା ଧୀରେ ଧୀରେ ଦୂର ହେବ ଏବଂ ବାସ୍ତୁ ଦୋଷ ମଧ୍ୟ ଧୀରେ ଧୀରେ କମିଯିବ। ଘର ଉପରୁ ନକାରାତ୍ମକ ଶକ୍ତିର ପ୍ରଭାବ କମି କମି ଯାଇଥାଏ ଏବଂ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଶନିବାର ଦିନ ଭଗବାନ ହନୁମାନଙ୍କୁ ଏହି ମାଳ ଅର୍ପଣ କରିବେ ଏବଂ ଘରର କବାଟରେ ରାତ୍ରିରେ ଆଣି ଲଗାଇଦେବେ। ଚାଲନ୍ତୁ ଜାଣିବା ଆମର ତୃତୀୟ ଉପାୟଟି, ଧନ ସମ୍ବନ୍ଧୀୟ ଉପାୟଟି, କିଭଳି ଭାବରେ ଆମର ଧନ ସମ୍ବନ୍ଧୀୟର ସମସ୍ୟା ଦୂର ହେବ। ଏହି ଉପାୟଟି ହେଉଛି, ଶନିବାର କିମ୍ବା ସୋମବାର ଦିନ ଆପଣମାନେ ରାତ୍ରି ସମୟରେ କରିବେ। 5ଟି ଅପରାଜିତା ଫୁଲ ତୋଳି ଆଣିବେ ଏବଂ ରାତ୍ରି ସମୟରେ କୌଣସି ନଦୀ, ପୋଖରୀ, ନାଳ, ଯେକୌଣସି ପାଣି ଜାଗାରେ, ସମୁଦ୍ର, ଆପଣ ଏହାକୁ ଭସେଇ ଦେବେ। ଏଥିରେ ଆପଣଙ୍କର କରଜରୁ ମୁକ୍ତି ମଧ୍ୟ ମିଳିବ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିବ। କରଜରୁ ମୁକ୍ତି ମିଳିଲେ ମଣିଷ ମନକୁ ମନ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ ଏବଂ ନୂଆ ରାସ୍ତା ମଧ୍ୟ ତାକୁ ଦେଖାଯାଇଥାଏ ନୂଆ କର୍ମ ପାଇଁ। ଏବଂ ଏହି ସମସ୍ୟା ଦ୍ୱାରା ମଣିଷ କିଛି କରିପାରେ ନାହିଁ। ଧୀରେ ଧୀରେ ନୂଆ କର୍ମ ଆପଣମାନେ ଆରମ୍ଭ କରିବେ। ହଁ ବନ୍ଧୁଗଣ, ରାତ୍ରି ସମୟରେ ଆପଣ କରିଲା ବେଳେ ପାଟି ଚୁପ୍ ରଖିବେ, କାହାକୁ ଜଣାଇବେ ନାହିଁ ଏବଂ କାହାକୁ କହିବେ ମଧ୍ୟ ନାହିଁ, କେହି ଦେଖିବେ ମଧ୍ୟ ନାହିଁ। ଏହିଭଳି ଭାବରେ ଏପରି ଉପାୟ ଆପଣମାନେ 5 ସପ୍ତାହ କରିବେ। ଧୀରେ ଧୀରେ ଧନର ସମସ୍ୟାର ମଧ୍ୟ ଦୂର ହେବ। ଯଦି ନିଜ ମନପସନ୍ଦର ଚାକିରିଟିଏ ଆପଣ ଚାହୁଁଛନ୍ତି, କର୍ମ ଚାହୁଁଛନ୍ତି, ଆପଣମାନେ ଏହି କର୍ମଟେ କରନ୍ତୁ। ପ୍ରତି ମଙ୍ଗଳବାର ମା ପାର୍ବତୀଙ୍କୁ ନହେଲେ ଦୁର୍ଗାଙ୍କୁ ଆପଣ 11 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ସବୁ ମଙ୍ଗଳବାର ଆପଣମାନେ କରନ୍ତୁ। ଯଦି ସବୁଦିନ ସମ୍ଭବ ନ ହେଉଛି, ତାହେଲେ କେବଳ ମଙ୍ଗଳବାର ଆପଣଙ୍କର କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହୋଇଛି। ନବରାତ୍ରି ସମୟରେ ଯଦି ସବୁଦିନ କରିପାରୁନାହାନ୍ତି, ନବରାତ୍ରି ସମୟରେ 9 ଦିନ ଯାକ ମା ଦୁର୍ଗାଙ୍କୁ ଏହି ଫୁଲ ଅର୍ପଣ କରନ୍ତୁ। ଧୀରେ ଧୀରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଯିବ। ମନେ ରଖନ୍ତୁ, 11 ଗୋଟି ଫୁଲ ଆପଣମାନେ ମାଆଙ୍କୁ ଅର୍ପଣ କରିବେ 9 ଦିନ ନବରାତ୍ରି, ନହେଲେ ସବୁ ମଙ୍ଗଳବାର ଦିନ, ଯେପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହୋଇଛି। ଏହିପରି ଭାବରେ ଅପରାଜିତା ଫୁଲକୁ ଆପଣମାନେ ଆପଣଙ୍କ ଜୀବନରେ ପ୍ରୟୋଗ କରିପାରିବେ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଦେବୀ ଦୁର୍ଗାଙ୍କର, ଭଗବାନ ବିଷ୍ଣୁଙ୍କର, ଗଣେଶଙ୍କର, ସବୁ ଦେବାଦେବୀଙ୍କର କୃପା ଆପଣଙ୍କ ଉପରେ ରହିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସକାରାତ୍ମକ ମନୋଭାବ ମଧ୍ୟ ଚିନ୍ତା କରନ୍ତୁ।